ଲୋକ ବି ବହୁତ ଏଠି ଉପକୃତ ହେଇକି ଯାଉଛନ୍ତି। ବହୁତ ଲୋକ ଅଛନ୍ତି ଯେ ତାଙ୍କ ପାଖରେ ପଇସା ନାହିଁ ମେଡିସିନ କିଣିକି ବି ଖାଇବା ପାଇଁ।
ଯାଉ
ତେଣୁ ଆମେ ସେଇ ସବୁ ଲୋକଙ୍କ ପାଇଁ ବେଶୀ ଆମେ ଚେଷ୍ଟା କରୁଛୁ ଯେ ଏଇଠି ଆସନ୍ତୁ, ମେଡିସିନ ଫ୍ରିରେ ନିଅନ୍ତୁ ଏବଂ ଫ୍ରିରେ ଟ୍ରିଟମେଣ୍ଟ ହୁଅନ୍ତୁ।
ଟ୍ରିଟମେଣ୍ଟ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବଳିଷ୍ଠ ପଦକ୍ଷେପ। 23ଟି ଜିଲ୍ଲାରେ 102ଟି ଡିଜିଟାଲ ଡିସ୍ପେନ୍ସରୀ ସ୍ଥାପନ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ Global Health Care System Limited ମଧ୍ୟରେ ବୁଝାମଣା ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆସି ଗୋଟେ ନୂଆ ଜାଗାରେ ପହଞ୍ଚି ସାରିଛନ୍ତି, ଯାହାକି ଫ୍ରେଣ୍ଡସ୍ ମୁଁ ସବୁବେଳେ କିଛି ନା କିଛି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ବି ସେମିତି କିଛି ଗୋଟେ ଜିନିଷ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆଉ ଚେଷ୍ଟା କରିଛି ବି, ଆଗକୁ ବି କରିବି। ଆଉ ଫ୍ରେଣ୍ଡସ୍, ଆଜିକା ଯେଉଁ ଜିନିଷଟି, ଆଜିକା ଯେଉଁ ଭିଡ଼ିଓଟି ମୁଁ ଚାହୁଁଛି ଆପଣମାନେ ସେୟାର କରନ୍ତୁ, କାହିଁକିନା ସେୟାର ଇଏ ଭିଡ଼ିଓଟାକୁ କରିବା ବହୁତ ଜରୁରୀ, ବହୁତ ଆବଶ୍ୟକ ଏଇଥିପାଇଁ କାହିଁକିନା ଇଏ ମେଡ଼ିକାଲ ରିଲେଟେଡ଼ କଥା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ସାରିଛି ଯାହାକି ଗୁଡ଼ ଗ୍ରାମ, ଯେଉଁ ବଳଦେବ ମନ୍ଦିର, ବଳଭଦ୍ର ଜୀଉ ମନ୍ଦିର, ସେଇ ପାଖାପାଖି ବା ସେଇ ପାଖରେ ପହଞ୍ଚ ଅଛି ମୁଁ ଆଜି। କାହିଁକି ନା ଆଜି ଗୋଟେ ମେଡ଼ିକାଲକୁ ମୁଁ ଆସିଛି, ଯାହାକି ମେଡ଼ିକାଲରେ ଫ୍ରିର ଡକ୍ଟରମାନେ ଚେକ୍ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଆମର ଯେଉଁ ମେଡ଼ିସିନ ସବୁ ଫ୍ରିରେ ଏଠି ମିଳୁଛି। ଭଲ ଭଲ ରୋଗ ଯାହାକି ଆମ ଇଣ୍ଡିଆରେ ଟପ୍ ଟପ୍ ଡକ୍ଟରମାନେ ଏଠି ଆପଣଙ୍କୁ ଅନଲାଇନରେ ଚେକ୍ କରୁଛନ୍ତି, ଆପଣଙ୍କୁ ମେଡ଼ିସିନ ଫ୍ରିରେ ବି ମିଳୁଛି, କୌଣସି ଅସୁବିଧା ନାହିଁ। ଆଉ ମୁଁ ସେଇ ମା ଭଉଣୀ ଭାଇମାନଙ୍କ ବାପାମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାଇବା ପାଇଁ ଚାହୁଁଛି, ଯେଉଁମାନେ ମେଡ଼ିସିନ ଗୋଟେ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ
ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବଳିଷ୍ଠ ପଦକ୍ଷେପ। 23ଟି ଜିଲ୍ଲାରେ 102ଟି ଡିଜିଟାଲ ଡିସ୍ପେନ୍ସରୀ ସ୍ଥାପନ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ Global Health Care System Limited ମଧ୍ୟରେ ବୁଝାମଣା ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ପ୍ରତି ଡିସ୍ପେନ୍ସରୀରେ MBBS ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଓ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବେ। ଏଠାରେ ପ୍ରାଥମିକ ଚିକିତ୍ସା ସୁବିଧା ସହ ରୋଗ ପରୀକ୍ଷା, ମାଗଣାରେ ଔଷଧ ଯୋଗାଇ ଦିଆଯିବ।
The government has been making sincere efforts to make health care accessible and affordable. Use technology to bring the services of doctors to the doorsteps of the people in difficult to reach areas through digital dispensaries, being upscaled to another 102 digital dispensaries across 25 districts of the state.
Friends, ଆପଣମାନେ ସହଯୋଗ କଲେ ନିଶ୍ଚୟ ସେମାନଙ୍କ ମେଡ଼ିସିନ ପହଞ୍ଚିବ ଆଉ ସେମାନେ ଚିକିତ୍ସିତ ହେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେମିତିକା କି ଆମେ ମେଡ଼ିକାଲ ଭିତରକୁ ଯିବା, ଯାହାକି ମେଡ଼ିକାଲ ଭିତରେ ଦେଖିବା ମେଡ଼ିକାଲ ଭିତରେ କେମିତି କ'ଣ ଏଠି ସବୁ ଚିକିତ୍ସା ହେଉଛି। ଆଉ କିଛି ଲୋକ ବି ଅଛନ୍ତି ଏଠି ଆସିଛନ୍ତି ଡକ୍ଟରଙ୍କ ପାଖକୁ ବା ଚେକିଂ ହେଇକି ସେମାନେ ଯିବେ। ଚାଲନ୍ତୁ ତାଙ୍କ କତିରୁ ପଚାରିକି ବୁଝିବା। ଆଉ ବାକି ଡକ୍ଟରମାନେ ଯେଉଁ ଅଛନ୍ତି ବା ଅନଲାଇନରେ ଯେଉଁ ଆସୁଛନ୍ତି ସେମାନଙ୍କ କତିରୁ ଆମେ ଅଧିକ କିଛି ପଚାରିକି ବୁଝିବା। ଆଉ ଫ୍ରେଣ୍ଡସ୍, ଆମେ ମାଉସୀ ଜଣେ ଅଛନ୍ତି, ତାଙ୍କ କତିରୁ ପଚାରିକି ବୁଝିବା ସେ କେବେଠାରୁ ଏ ମେଡ଼ିସିନ ମେଡ଼ିକାଲକୁ ଆସୁଛନ୍ତି ଆଉ ସେ କେତେ ଉପକୃତ ହେଇଛନ୍ତି। ଚାଲନ୍ତୁ ତାଙ୍କ କତିରୁ ପଚାରିକି ବୁଝିବା। ମାଉସୀ, ଆପଣଙ୍କ ନାଁ?
ନା, ଉଷାମଣି।
ଉଷାମଣି ବିଶ୍ୱାଳ।
ଉଷା।
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ଏଇ ଥଣ୍ଡା, ଜ୍ୱର, ଗୋଡ଼ ହାତ ବିନ୍ଧୁଛି, ଏଇପାଇଁ।
ଥଣ୍ଡା, ଜ୍ୱର, ଗୋଡ଼ ହାତ ବିନ୍ଧୁଛି। ଯେମିତିକି ଏଠି ଆପଣ ଆସିଲା ପରେ ଆପଣଙ୍କୁ ଏଠି ପଇସା ଲାଗୁଛି?
ନା।
ଆପଣଙ୍କୁ ଯେଉଁ ଚେକିଂ କରିକି ମେଡ଼ିସିନ ଦେଉଛନ୍ତି, ଆପଣ ଭଲ ହେଉଛନ୍ତି ତ?
ହଁ, ଭଲ।
ଆପଣ ଖୁସି ତ?
ହଁ।
ହଁ, ଠିକ୍ ଅଛି। ଚାଲନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ କତିରୁ ପଚାରିକି ବୁଝିବା। ଭାଇନା, ଆପଣଙ୍କ ନାଁ?
ପୀତବାସ ଦାସ।
ପୀତବାସ ଦାସ।
ଦାସ।
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ମୁଁ ଏଇଗୁଡ଼ାକ ସାଇଡ଼ରେ ପେନ୍ ଥିଲା, ମୁଁ ମେଡ଼ିସିନ ନେଇକି ଖାଇବା ଫଳରେ ମୋର ଖୁବ୍ ସୁସ୍ଥ ଆଉ ବିନା ପଇସାରେ ଏଠୁ ମେଡ଼ିସିନ ଆମେ ନେଉଛୁ। ଆମ ଘର ଗୌଡ଼, ଏଇଠିକାର ବାସିନ୍ଦା।
ହଁ,
ଆଉ ଇଏ ମେଡ଼ିକାଲ ତ ବହୁତ ଭଲ। ଆଉ ହଁ, ବହୁତ ଭଲ।
ବହୁତ ଭଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଆମର ସେ ଭାଇ ଜଣେ କହିଲେ ତାଙ୍କ ବେକ ବା ତାଙ୍କ ବେକରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାକି ସେ ଠିକ୍ ହେଇସାରିଛନ୍ତି। ଆଉ ସେ ଖାସ କରିକି ଏଇଠିକା ଲୋକ। ଆଉ ଚାଲନ୍ତୁ, ପୁଣି ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ଭିତରୁ ପଚାରିକି ବୁଝିବା।
ମୋ ଝିଅ।
ଝିଅ। ହଁ, ଆପଣଙ୍କ ନାଁ?
ନମସ୍କାର, ଉର୍ମିଳା ମଲ୍ଲିକ।
ଉର୍ମିଳା ମଲ୍ଲିକ।
ଅନ୍ତପୁର ଆସିଛି।
କୋଉଠୁ ଆସିଛନ୍ତି?
ଅନ୍ତପୁରରୁ ଆସିଛି।
ଫ୍ରେଣ୍ଡସ୍, ସିଏ ଲଗଭଗ 8-10 କିଲୋମିଟର ବାଟରୁ ଆସିଛନ୍ତି। ଆଉ କାହିଁକି ଆସିଛନ୍ତି ତାଙ୍କୁ ପଚାରିକି ବୁଝିବା।
ମୋ ଛାତିରେ ବି ପେନ୍ ହେଉଥିଲା, ଏଠୁ ମେଡ଼ିସିନ ଖାଇବାରେ ବି ବହୁତ ଭଲ ଜଣାପଡ଼ୁଛି। ପ୍ରାୟ 3-4 ମାସ ହେଲା ମୁଁ ଏଠିକି ଆସିଲିଣି। ମେଡ଼ିସିନ ଖାଇଲା ଟିକେ ଭଲ ଜଣାପଡ଼ୁଛି।
ତାହେଲେ ଆପଣ 3-4 ମାସ ହେଲା କଣ୍ଟିନ୍ୟୁ ଏଠି କରିଛନ୍ତି ମେଡ଼ିସିନ, ଯାଇକି ଠିକ୍ ହେଇସାରିଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଥିପାଇଁ କହୁଛି ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ମେଡ଼ିସିନ ବା ମେଡ଼ିକାଲ ଯିବାର ସକ୍ଷମ ନାହିଁ ଯେଉଁମାନଙ୍କର, ସେମାନେ ଏ ଜାଗାରେ ଆସି ପହଞ୍ଚିଲେ ଆମ ଇଣ୍ଡିଆର ଭଲ ଭଲ ଡକ୍ଟରମାନେ ଅଛନ୍ତି, ସବୁ ଦେଖୁଛନ୍ତି ଯାଇକି ଅନଲାଇନରେ, ଯାଇକି ବହୁତ ସୁନ୍ଦର ଭାବେ ଯାଇକି ଗୋଟେ ମଣିଷ ଭଲ ହେଇପାରିବ। ଚାଲନ୍ତୁ, ଇଏ ଯେଉଁ ଅଛନ୍ତି, ଆପଣଙ୍କ ନାଁ?
ଅଶୋକ କୁମାର ବାରିକ।
ଆପଣ ଏଠି କ'ଣ ଅଛନ୍ତି?
ଅଫିସ ଆସିଷ୍ଟାଣ୍ଟ ପୋଷ୍ଟ ଅଛି।
ଯାଇକି ସେ ମେଡ଼ିକାଲର ଜଣେ ଷ୍ଟାଫ୍। ଆଉ ଚାଲ ତାଙ୍କ କତିରୁ ଟିକେ ଅଧିକ ପଚାରିକି ବୁଝିବା ଏଠି କ'ଣ କ'ଣ ସବୁ ହେଇପାରେ।
ଆଜ୍ଞା, ଏଠି ଆମେ ଗ୍ରାମବାସୀଙ୍କ କଣ୍ଟାକ୍ଟ।
54।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ନାଁ?
ଅଙ୍କିତା। ଅଙ୍କିତା ସ।
ଆଚ୍ଛା ମ୍ୟାଡ଼ାମ, ଆପଣ କେବେଠାରୁ ଏଠି ଅଛନ୍ତି ମେଡ଼ିକାଲରେ?
2 ବର୍ଷ ହେଇଗଲା।
2 ବର୍ଷ। କେଉଁଠି ଜାଗା?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା। ଆପଣ କେମିତି ଫିଲ୍ କରୁଛନ୍ତି ଏଠିକାର? ଏକ୍ସପିରିଏନ୍ସ କ'ଣ ଅଛି? ଯାଇକି ରୋଗୀମାନେ ଭଲ ହେଇକି ଗଲା ପରେ ଆପଣଙ୍କୁ କେମିତି ଲାଗୁଛି? ସେକେଣ୍ଡ ଟାଇମ୍ ପୁଣି ଆସୁଛନ୍ତି ସେମାନେ ଏକ୍ସପିରିଏନ୍ସ ଜାଣିବା ପାଇଁ ନିଶ୍ଚୟ
ଲୋକ ଏଠିକି ତାମାନେ ଭଲ ହେଇକି ଯିବା ପରେ ବି ପ୍ରାୟ ବିଭିନ୍ନ ପ୍ରକାର ରୋଗ ନେଇକି ବି ସେମାନେ ଆସୁଛନ୍ତି। ସେଇଟା ହିଁ ଭଲ ଲାଗେ।
ଆସୁଛନ୍ତି, ଯାଇକି ରେଫରେନ୍ସ ବି କରୁଛନ୍ତି।
ଆଜ୍ଞା।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଯେଉଁ ମେଡ଼ିକାଲରେ ଭଲ ହେଇକି ଗଲା ପରେ ବି ରେଫରେନ୍ସ ଦେଉଛନ୍ତି, ଯାହାକି ଏଠି ବହୁତ ସୁନ୍ଦର। ଆଉ ମୁଁ ଚାହୁଁଛି ମାନେ ଲାଷ୍ଟର ଲାଷ୍ଟ ଲୋକ ପର୍ଯ୍ୟନ୍ତ ବି ଏ କଥାଟି ପହଞ୍ଚୁ, କାହିଁକିନା ସେମାନେ ଆସିକି ଏଠି ମେଡ଼ିସିନ ବା ମେଡ଼ିକାଲରେ ଭଲ ହେଇକି ଯାଆନ୍ତୁ। ଆଉ ଡକ୍ଟର ଜଣେ ତ କଥା ହେଲେ, ଚାଲନ୍ତୁ ଆଉ ଟିକେ ଭିତରକୁ ଯାଇକି ଦେଖିବା। ଯାକି ନମସ୍କାର ଫ୍ରେଣ୍ଡସ୍, ଆମେ ଯେଉଁ ଅଛନ୍ତି ଫାର୍ମାସିଷ୍ଟ ଇଏ ଯେଉଁ ମେଡ଼ିକାଲର ଆମେ ତାଙ୍କ କତିରୁ ପଚାରିକି ବୁଝିବା ତାଙ୍କ ନାଁ କ'ଣ, ଆଉ ସେ କେତେ ଦିନ ହେଲା ଏଠି ରହିଲେଣି, ଆଉ ସେ କେମିତି କ'ଣ ମାନେ ତାଙ୍କ ଏକ୍ସପିରିଏନ୍ସଟା ଆମେ। ସାର୍, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ନୀଳମାଧବ ଜେନା। ଆଉ ମୁଁ ଏଠି ଡିଜିଟାଲ ଡିସ୍ପେନ୍ସରୀରେ ମୁଁ ଫାର୍ମାସିଷ୍ଟ ଅଛି। ଏଠାରେ ପ୍ରାଥମିକ ରୋଗର ଚିକିତ୍ସା କରାଯାଉଛି, ଯେଭଳି କି ଥଣ୍ଡା, ଜ୍ୱର, କାଶ, ତାପରେ ଯାଦୁ, କାଛୁ କୁଣ୍ଡିଆ, ଏଇସବୁ ରୋଗର ଚିକିତ୍ସା କରି ମେଡ଼ିସିନ ଦିଆଯାଉଛି। ଏଠାରେ ଡକ୍ଟର ଏଠାରେ ଫିଜିକାଲି ରହୁନାହାନ୍ତି, ଡକ୍ଟର ରହୁଛନ୍ତି ମାନେ ଆଉଟ୍ ଅଫ୍ ଷ୍ଟେଟ୍, ଅଲଗା ରାଜ୍ୟରେ। ଆଉ ଏଠାରେ ଆମେ ଭିଡ଼ିଓ କନଫରେନ୍ସ ଦ୍ୱାରା ମାନେ ଲୋକଙ୍କୁ ଡକ୍ଟରଙ୍କ ସହିତ କନସଲଟେସନ କରିକି ଆମେ ଏଠି ମେଡ଼ିସିନ ଦଉଛୁ।
ଯେମିତିକି ଫ୍ରେଣ୍ଡସ୍, ଆମେ ଗୋଟେ ଧର ଗୋଟେ ବେମାର ହେଇଯିବା, ଆମକୁ କଲିକତା ଯାଇତେ ପଡୁଛି, ୱେଷ୍ଟ ବେଙ୍ଗଲ। ଯାହାକି ଏ ଜାଗାରେ ସେ କ'ଣ ହୁଏ ନା, ୱେଷ୍ଟ ବେଙ୍ଗଲ ଡକ୍ଟର ପାଖକୁ ଆମେ ଯେଉଁ ଯାଉଛନ୍ତି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେଇ ଯେଉଁ ଡକ୍ଟର ଏଠି ଆସିକି ସେ ଆମକୁ ଚିକିତ୍ସା ଦଉଛନ୍ତି, ଯାହାକି ଇଏ ବହୁତ ସୁନ୍ଦର କଥା। ଆମେ ଆମ ଗାଁରେ ରହିକି ବି ଆମେ ଦୂର ଦୂରାନ୍ତରୁ ବା ଅଲଗା ଷ୍ଟେଟ୍ ମାନଙ୍କରୁ ଆମେ ଡକ୍ଟରମାନଙ୍କ ସାଙ୍ଗରେ ମାନେ ମେଡ଼ିସିନ ବା ତାଙ୍କୁ ଆମେ ରୋଗଟା ଦେଖେଇ ପାରୁଛନ୍ତି। ତାଙ୍କୁ କହିବାର ମାନେ। ହଉ, ଠିକ ଅଛି। ଏଠି କ'ଣ ସବୁ କିଛି ଫ୍ରି?
ଆଜ୍ଞା, ଏଠି ସବୁ କିଛି ଫ୍ରି।
ଫ୍ରି।
ଫ୍ରି। ଏଠି ମୋର କାମ ହେଲା କି ଏତିକି, ଡକ୍ଟର ସେଠୁ ଭଲ ହୁଏ, ମାନେ ଡକ୍ଟର ସେଠି ପ୍ରେସକ୍ରିପସନ କରନ୍ତି।
ହଁ,
ପ୍ରେସକ୍ରିପସନ କଲା ପରେ ଆମର ମୋ ପାଖକୁ ପ୍ରେସକ୍ରିପସନ ଆସେ। ପ୍ରେସକ୍ରିପସନରେ ଯେମିତି ମେଡ଼ିସିନ ଲେଖା ହେଇଥିବ, ସେଇଭଳିଆ ମୁଁ ତାକୁ ଦେଖିକି ପ୍ରେସକ୍ରିପସନ ମୁଁ ତାକୁ ମେଡ଼ିସିନ ଡିସ୍ପେନ୍ସ କରିବି ଲୋକଙ୍କୁ।
ଏଇଠି ହିଁ ମେଡ଼ିସିନ ଆପଣ ଦେଇଦିଅନ୍ତି।
ଆଜ୍ଞା।
ଯାହାକି ଫ୍ରେଣ୍ଡସ୍, ଏଠି ସବୁ ଯେଉଁ ମେଡ଼ିସିନ ଏଠି ସବୁ ଖୁବ୍ ଭଲ କ୍ୱାଲିଟିର ଭଲ। ଆଉ ଆପଣମାନେ ଥରେ ଆସିକି ନିଶ୍ଚୟ ଏଠି ଭିଜିଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା, ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ସବୁଠାରୁ ତଳ ତଳ ଲୋକ ଯେଉଁ ଅଛନ୍ତି, ଗରିବ ଲୋକମାନେ, ସେମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ସେଥିପାଇଁ ମୁଁ ବାର ବାର ଏ ଭିଡ଼ିଓର 2-3 ଥର କହିସାରିଲିଣି, ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ନିଶ୍ଚୟ ପହଞ୍ଚିବା ଦରକାର ଲାଷ୍ଟରୁ ଲାଷ୍ଟ ଲୋକ ପାଖରେ। ଆଉ ଚାଲନ୍ତୁ, ଆଉ ସାର୍ଙ୍କ କତିରୁ ଆଉ କିଛି ଅଧିକ ଟିକେ ପଚାରି ବୁଝିବା। ସାର୍, ଏଠି ସମୟ କେତେଟାରୁ କେତେଟା ଖୋଲାଯାଏ, କେଉଁ କେଉଁ ବାରରେ ଖୋଲାଯାଏ?
ଆଜ୍ଞା, ଆମର ସମୟ ହେଲା ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, କେବଳ ସଣ୍ଡେ କେବଳ ଛୁଟି ଆମର।
ହଁ, ଯାଇକି ରବିବାର ଛୁଟି।
ଆଜ୍ଞା।
ହଉ ସାର୍, ଆପଣଙ୍କର ଏଠିକାର ଏକ୍ସପିରିଏନ୍ସ କେମିତି, ଯାକି ମେଡ଼ିକାଲର କେମିତି କ'ଣ ରୋଗୀ ଆସୁଛନ୍ତି? ଆପଣ କେତେ ଦିନ ହେଲା ଆସିଲେଣି? ଏ ମେଡ଼ିକାଲ କେତେ ଦିନ ହେଲା ଓପନ୍ ହେଲା?
ଆଜ୍ଞା, ମୁଁ ଏଇ ଡିଜିଟାଲ ଡିସ୍ପେନ୍ସରୀ ପାଖାପାଖି 9 ମାସ ହବ ରହିଲିଣି। ପ୍ରଥମେ ଥିଲି ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ଭିଲେଜରେ ଥିଲି। ତାପରେ ସେଠି ପାଖାପାଖି 4 ମାସ କାମ କଲା ପରେ ଏଠି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବୋର୍ଡରେ ଭେକେନ୍ସି ହେଲା। ଯେହେତୁ ମୋ ଘରଟା ହେଉଛି
ଗୁଡ଼ ଆପଣ ଟ୍ରାନ୍ସଫର ହେଇକି ଆସିଲେ।
ହେଇକି ଆସିଲେ।
ହଉ, ଆଉ ସାର୍, ଏଠି ଯୋଉ ରୋଗୀମାନେ ଆସୁଛନ୍ତି, ଆଉ କେମିତି କ'ଣ ସେମାନଙ୍କର ଟ୍ରିଟମେଣ୍ଟ ବା ଫିଲ୍ କେମିତି, ଆପଣଙ୍କୁ କେମିତି ଲାଗୁଛି ଆସିଲା ପରେ?
ଆଜ୍ଞା, ଆମେ ତ 100ରୁ 100 ଦେବା ପାଇଁ ଚେଷ୍ଟା ସବୁବେଳେ କରୁଛୁ, ଦଉଛୁ ମଧ୍ୟ ଆମେ ଲୋକଙ୍କୁ।
ହଁ ହଁ ହଁ,
ତାପରେ ଲୋକ ବି ବହୁତ ଏଠି ଉପକୃତ ହେଇକି ଯାଉଛନ୍ତି। ବହୁତ ଲୋକ ଅଛନ୍ତି ଯେ ତାଙ୍କ ପାଖରେ ପଇସା ନାହିଁ ମେଡିସିନ କିଣିକି ବି ଖାଇବା ପାଇଁ।
ଯାଉ
ତେଣୁ ଆମେ ସେଇ ସବୁ ଲୋକଙ୍କ ପାଇଁ ବେଶୀ ଆମେ ଚେଷ୍ଟା କରୁଛୁ ଯେ ଏଇଠି ଆସନ୍ତୁ, ମେଡିସିନ ଫ୍ରିରେ ନିଅନ୍ତୁ ଏବଂ ଫ୍ରିରେ ଟ୍ରିଟମେଣ୍ଟ ହୁଅନ୍ତୁ, ଯାଆନ୍ତୁ।
ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ଆଉ ଆପଣ ମୋ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଆପଣଙ୍କ ଭିଉଅର୍ସ ମାନଙ୍କୁ ଯେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଉ
ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ ଆପଣ ରିକ୍ୱେଷ୍ଟ କରନ୍ତୁ,
ରିକ୍ୱେଷ୍ଟ ମୁଁ କରୁଛି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଜାଣନ୍ତୁ ଯେ ସମସ୍ତେ ଏଠି ଗୋଟେ ମେଡିକାଲ ଅଛି ଆଉ ଆସିବେ, ଫ୍ରିରେ ଟ୍ରିଟମେଣ୍ଟ ହେବେ, ମେଡିସିନ ନେବେ ଏବଂ ସମସ୍ତଙ୍କର ଉପକାର ହବ।
ଉପକାର ହବ।
ସମସ୍ତଙ୍କୁ ଜଣେଇବେ ଏଇଭଳିଆ ସୁବିଧା ଅଛି, ଏଇ ସବୁ ରୋଗର ଆମେ ଟ୍ରିଟମେଣ୍ଟ କରୁଛୁ, ମେଡିସିନ ଦଉଛୁ, ଏଇସବୁ କଥା।
ହଁ ହଁ, ଆଉ ଫ୍ରେଣ୍ଡସ୍, ଦେଖିଲେ ତ ସାର୍ ଜଣେ କହିଲେ ଆପଣ ସେୟାର କରନ୍ତୁ, କାହିଁକି ନା ଏଇ ଭିଡ଼ିଓ ନିଶ୍ଚୟ ସେଇ ଲୋକ ପାଖରେ ପହଞ୍ଚିବା ଦରକାର ଯିଏ ମେଡ଼ିସିନ ଖାଇତେ ପାଉନାହିଁ। ଆଉ ଫ୍ରେଣ୍ଡସ୍, ସେୟାର କରିବାର କୌଣସି ପଇସା ଲାଗୁନାହିଁ, ଆପଣମାନେ ସେୟାର କରନ୍ତୁ। ଆଉ ସାର୍ ବି କହିଲେ, ମୁଁ ବି ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଜାଗାରେ। ଆଉ ଫ୍ରେଣ୍ଡସ୍, ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।